Okay John, thanks for the details. ମୁଁ ତୁମ ସାଙ୍ଗରେ ଯାହା ବି କିଛି ଡିସ୍କସ୍ କଲି, ସେ ବିଷୟରେ ମୁଁ ଟିକେ ଚିନ୍ତା କରି ତୁମ ସାଙ୍ଗରେ ଆଉଥରେ କଥା ହେଉଛି। ଓକେ?
ସରି ସାର୍, ମୁଁ ଜାଣିନଥିଲି ଆପଣ ବିଜି ଥିବେ। ଠିକ୍ ଅଛି, ମୁଁ ପଛରେ ଆସୁଛି।
ଜ୍ଞାନ, ରୁହ। ସବୁକିଛି ନିଜ ଅନୁସାରେ ଡିସାଇଡ଼୍ କରିନିଅନି, ମୋ କଥା ଶୁଣ।
ସରି ସାର୍, ଆପଣଙ୍କ ମିଟିଂ ସରିଗଲା ବୋଲି ମୁଁ ଜାଣିନଥିଲି।
Let it be. କ'ଣ କହିବା ପାଇଁ ଚାହୁଁଥିଲ କୁହ।
ସାର୍, ମାନିନୀ ମ୍ୟାଡ଼ାମଙ୍କର ଫ୍ଲାଇଟ୍ ଟିକେଟଟା ବୁକ୍ ହେଇଗଲା।
Great, good job. ମୁଁ ସବୁକିଛି ସପିଂ କରିଦେବି।
ସାର୍, ଆପଣ? ସାର୍, ଆପଣଙ୍କ ପାଖରେ କ'ଣ ଅଭାବ ଯେ ଆପଣ ଆହୁରି ସପିଂ କରିବେ?
ଇଡ଼ିଏଟ୍, ମୋ ପାଇଁ ନୁହେଁ, ମାନିନୀଙ୍କ ପାଇଁ।
ସାର୍, କ'ଣ କ'ଣ ଦରକାର କୁହନ୍ତୁ, ମୁଁ ଅନଲାଇନରେ ଅର୍ଡ଼ର କରିଦେବି।
ମାନିନୀ ଆମ ସମସ୍ତଙ୍କ ଠାରୁ ଏତେ ଦୂରକୁ ଚାଲି ଯାଉଛନ୍ତି, ସୋ ତାଙ୍କର କ'ଣ ଦରକାର ଅମ୍ବିକାଙ୍କୁ ଗୋଟେ ଲିଷ୍ଟ ତିଆରି କରିବେ।
ସାର୍, ମାନିନୀ ମ୍ୟାଡ଼ାମଙ୍କର କ'ଣ କ'ଣ ଦରକାର ସେସବୁ ମୁଁ ଜାଣିଛି। ସାର୍, ତାଙ୍କର ମଫଲର, ବେଡ଼ସିଟ୍, ଶାଲ୍, ଜ୍ୟାକେଟ୍, ନୋଟବୁକ୍, ପେନସିଲ୍, ରବର ଏସବୁ ହିଁ ଦରକାର।
ଜ୍ଞାନ, ଗୋଟେ ଝିଅର କ'ଣ ଦରକାର ଥାଏ ସେ ବିଷୟରେ କେବଳ ଜଣେ ଝିଅ ହିଁ କହିପାରିବ। ସୋ ଅଧିକା ସ୍ମାର୍ଟନେସ୍ ନ ଦେଖେଇ ଅମ୍ବିକାଙ୍କୁ ଗୋଟେ ଲିଷ୍ଟ କରିବେ। ବିଚାରୀ ମାନିନୀଙ୍କର ସବୁ ସ୍ୱପ୍ନ ବାସ୍ ସ୍ୱପ୍ନ ହିଁ ରହିଯାଇଛି। ସେଥିପାଇଁ ସିଏ ଏବେ ପଢ଼ିବା ପାଇଁ ବାହାରକୁ ଯାଉଛନ୍ତି, କିନ୍ତୁ ତାଙ୍କର କେୟାର ନେବା ପାଇଁ ଆଉ ତାଙ୍କ ସାଙ୍ଗରେ କଥା ହେବା ପାଇଁ କେହି ବି ନାହାନ୍ତି। ମୁଁ ବୁଝିପାରୁନି ସିଏ ସବୁକିଛି କେମିତି ମ୍ୟାନେଜ୍ କରିବେ। ଏନିୱେ, ତୁମେ ଅମ୍ବିକାଙ୍କୁ କୁହ ଗୋଟେ ଲିଷ୍ଟ ତିଆରି କରିବେ।
Okay sir.
ସବୁ ପ୍ୟାକିଂ ଆଉ ଆରେଞ୍ଜମେଣ୍ଟ ଯେତେ ଶୀଘ୍ର ସମ୍ଭବ ସାରିଦିଅ। ମୁଁ ପରେ କଥା ହେଉଛି। ସରସ୍ୱତୀ, ଏସବୁ କ'ଣ? ମୁଁ ପରା ତମକୁ କହିଥିଲି ଲିଷ୍ଟ ବନେଇବା ପାଇଁ, ତମେ ଲିଷ୍ଟ ନ ବନେଇକି ଚୁପଚାପ ବସିଛ।
କି ଭାଗ୍ୟ ଆମର କେଜାଣି, କୋଉ ପାପର ଫଳ ଆମକୁ ମିଳୁଛି କେଜାଣି। ଯାହାକୁ ଏ ଘରୁ ବାହାର କରିବା ପାଇଁ ଆମେ ଦିନ ରାତି ଏକ କରିଦେଇଥିଲେ, ସେ ଘରୁ ଗଲା ବେଳକୁ କ'ଣ କ'ଣ ସବୁ ନେଇକି ଯିବ ତାର ଲିଷ୍ଟ ବି ଆମେ ବନେଇବା। ମତେ ଲାଗୁଛି ସେ ଫାଇନାଲି ଘରୁ ନ ଯିବା ଯାଏ ଆମକୁ ଟିକେ ଶାନ୍ତିରେ ରହିବାକୁ ବି ଦବନି। ଆମକୁ ତ ନିଆଁ ଚେକା ଦେବା ପାଇଁ ସେ ଏ ଘରକୁ ଆସିଥିଲା। ମୁଁ ତ ଭଗବାନଙ୍କୁ ଡାକୁଛି, ହେ ଭଗବାନ, ସେ ଯୋଉ ଫ୍ଲାଇଟ୍ରେ ଯାଉନା ସେ ଫ୍ଲାଇଟ୍ ବ୍ଲାଷ୍ଟ ହେଇଯାଉ।
ଚୁପ୍ କର ସରସ୍ୱତୀ। ଥରେ ଭାବ ସରସ୍ୱତୀ, ମଜବୁରୀରେ ହଉ ପଛେ ଆମେମାନେ ତାଙ୍କୁ ଶାଶୁମା ଡାକୁଥିଲେ, ଆଉ ଏବେ ସେ ତ ଫାଇନାଲି ଏ ଘର ଛାଡ଼ିକି ଯାଉଛନ୍ତି ନା। ଯିବା ଟାଇମ୍ରେ ଆମେ ଜଣଙ୍କ ପାଇଁ ଖରାପ ଚିନ୍ତା କ'ଣ ପାଇଁ କରିବା? ମୁଁ ଯାହା କହୁଛି ଟିକେ ଭଲରେ ଭାବ ଆଉ ଲିଷ୍ଟ ଲେଖ।
କିନ୍ତୁ ଅପା, ଯାହା ବି କୁହ, ମାନିନୀର କିସ୍ମତକୁ ମାନିବାକୁ ପଡ଼ିବ। ସେ ଯାଇ ଦିଲ୍ଲୀରେ ରହିବ, ଭାରତର ରାଜଧାନୀରେ। ଏଇଟା କ'ଣ କମ୍ ବଡ଼ କଥା? ଆକ୍ଟିଂ ସ୍କୁଲରେ ପାଠ ପଢ଼ିବ, ବହୁତ ବଡ଼ ଆକ୍ଟ୍ରେସ୍ ହେଇଯିବ। କେଜାଣି କେତେବେଳେ ଅଟୋଗ୍ରାଫ ପାଇଁ ତା ପଛରେ ଗୋଡ଼େଇବାକୁ ପଡ଼ିବ, ନହେଲେ ଗୋଟେ ସେଲ୍ଫି ପାଇଁ ତା ପଛରେ ଲାଇନ୍ ଲଗେଇବାକୁ ପଡ଼ିବ।
ସରସ୍ୱତୀ ପ୍ଲିଜ୍ ଟିକେ ଚୁପଚାପ ରୁହ। ଆଉ ଯଦି ତମେ ଏବେ ଚୁପ୍ ରହିବନି ନା, ତାହେଲେ ସେ ମାନିନୀ ସହିତ ତମକୁ ବି ପଠେଇଦେବି, ସେଇଠି ରହିକି ତାର ସେବା କରୁଥିବ।
ନାଇଁ ନା ଅପା, ଲେଖୁଛି ମୁଁ।
ଆସନ୍ତୁ ହିରୋଇନ୍ ମ୍ୟାଡ଼ାମ୍, ଆସନ୍ତୁ। ଆମ ଓଡ଼ିଶାର ଫେମସ୍ ଆକ୍ଟ୍ରେସ୍। ଆରେ ଭୁଲ କହିଲି, ଖାଲି ଓଡ଼ିଶାର ନୁହଁ, ପୁରା ଇଣ୍ଡିଆର ଫେମସ୍ ଆକ୍ଟ୍ରେସ୍ କହିଲେ ବି କମ୍ ହେବନି। ଆପଣ ଜାଣିଛନ୍ତି, ଆମ ସରସ୍ୱତୀ କହୁଥିଲେ ଆପଣଙ୍କର ଅଟୋଗ୍ରାଫ ନେବା ପାଇଁ।
ମୋର କିଛି କାମ ନାହିଁ ତ। ଆଉ ଶୁଣ, ସେଠି ଛିଡ଼ା ହେଇକି ରୁହନି, ଏଇଠିକି ଆସ। ତମେ ତମ ସାଙ୍ଗରେ କ'ଣ ସବୁ ନେଇକି ଯିବ ଏଜେ କହିଛନ୍ତି ଲିଷ୍ଟ ବନେଇବା ପାଇଁ, ଆସିକି ଚୁପଚାପ କୁହ।
ଥାଉ, ମୋ ନିଜ କାମ ମୁଁ ନିଜେ କରିପାରିବି। ତମେ ଦି ଜଣ ଚୁପ୍ ରୁହ।
ଆମେ କେମିତି ଚୁପ୍ ରହିବୁ ଯେ? ଏ କାମ କରିବା ପାଇଁ, ଲିଷ୍ଟ ବନେଇବା ପାଇଁ ଏଜେ ପରା ନିଜେ ଆମକୁ କହିଛନ୍ତି।
ଶୁଣ,
ମୁଁ ବି ସେଇଆ କହୁଛି, ତମେ ଆମ କଥା ଶୁଣ। ତା ଛଡ଼ା ତମେ ତ ଏ ଘରର ମାଲିକାଣୀ ନୁହଁ ନା, ଆମ ଏଜେଙ୍କର ୱାଇଫ୍ ନୁହଁ।
କି ଏ ଘରର ବୋହୂ ନୁହଁ, ସେଥିପାଇଁ ଆମେ କ'ଣ ପାଇଁ ତମ କଥା ଶୁଣିବୁ? ତମେ କିଏ? ଏ ଯେ ମୋ ସ୍ୱାମୀ କହି କହି ମନ୍ତ୍ର ଜପୁଥିଲ, ହେଲେ ଏବେ କ'ଣ ହେଲା ଦେଖିଲ? ସେଇ ଏଜେଙ୍କ ପାଇଁ ବି ତମେ ୟୁଜଲେସ୍ ପାଲଟିଗଲ। ଏବେ ତମର ଏ ଘରେ କ'ଣଟା ଆଉ ବାକି ରହିଲା, କୁହ ସେ କଥା।
ଖାଲି ସେତିକି ନୁହଁ ଅପା, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛ? ଆମେ ତ ୟାଙ୍କୁ ଖାଲି ଘରୁ ବାହାର କରିବା ପାଇଁ ଚାହୁଁଥିଲେ, ହେଲେ ବିଚାରୀଙ୍କୁ ଖାଲି ଘରୁ ନୁହଁ, ଏ ସହର ଛାଡ଼ି ଯିବାକୁ ପଡୁଛି।
ଆରେ ଆରେ ରେ, ସାପ ଶୁଙ୍ଘିଦେଲା ନା କ'ଣ? 24 ଘଣ୍ଟା ଚପର ଚପର ହଉଥିବା ପିଲା ଏବେ ସାଇଲେଣ୍ଟ ଅଛି। ମାନିନୀ, ଚୁପ୍ ରହିଲ କ'ଣ ପାଇଁ? କଥା ହୁଅ। ସତରେ ମାନିନୀ, ତମ ପାଇଁ ବହୁତ ଅଫସୋସ ଲାଗୁଛି। ତମ କଷ୍ଟ ମୁଁ ବୁଝିପାରୁଛି। ଶୁଣ, ଗୋଟେ କାମ କର, ଯେତେ ଇଚ୍ଛା ଗୋଟେ କୋଣରେ ବସି କାନ୍ଦି ନିଅ। କାହିଁ କହିଲ? ୟା ପରେ ଘରେ ନା ତମର ନା ତମ ଲୁହ ପାଇଁ ଜାଗା ଅଛି, ବୁଝିପାରିଲ? ସରସ୍ୱତୀ, ଚାଲ ଯିବା।
ଆପଣ ତ ମୋତେ ଚାହୁଁନାହାନ୍ତି ଏଜେ, ଆପଣ ତ ଚାହୁଁଛନ୍ତି ଏ ଘରୁ ମୁଁ ଚାଲିଯାଏ। ତାହେଲେ ମୁଁ କାହା ପାଇଁ ଏ ଦି ଜଣଙ୍କୁ ଜବାବ ଦେଇଥାନ୍ତି?
ମୟୂରୀ, ମୁଁ ତୁମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ମାନିନୀ ଡେଲି ଯାଉଛନ୍ତି ମାନେ ସେ ତ ବହୁତ ଦିନ ଡେଲିରେ ରହିବେ। ତାଙ୍କର ଯେତେବେଳେ କିଛି ଦରକାର ଥିବ, ଆମେମାନେ କେହି ବି ତାଙ୍କ ପାଖରେ ନଥିବା। ଯଦି ତାଙ୍କର କେତେବେଳେ ଓଡ଼ିଆ ଖାଦ୍ୟ ଖାଇବାକୁ ଇଚ୍ଛା କରିବେ, ସେତେବେଳେ ବି ସେ ଖାଇପାରିବେନି। ତେଣୁ ସେ ଯେତେ ଦିନ ପର୍ଯ୍ୟନ୍ତ ଏଠି ଅଛନ୍ତି, ତାଙ୍କର ପସନ୍ଦର ସବୁ ଖାଦ୍ୟ ତୁମେ ତିଆରି କର। ମାନିନୀ କେବଳ ଖୁସିରେ ରହିବା ଦରକାର, ବାସ୍।
ଏସବୁ କ'ଣ ପାଇଁ ଅଭି? ଦିଲ୍ଲୀରେ ବହୁତ ଓଡ଼ିଆ ରେଷ୍ଟୁରାଣ୍ଟ ଅଛି, ଜଗନ୍ନାଥ ମନ୍ଦିର ବି ଅଛି। ତାଙ୍କର ଯେତେବେଳେ ଯାହା ଖାଇବା ଇଚ୍ଛା ସେ ସେଇଠି ଖାଇପାରିବେ। ତମେ ସେଥିପାଇଁ ଟେନସନ୍ ନିଅନି।
ମୟୂରୀ, ମୁଁ ବୁଝିପାରୁନି ତମେ ଏମିତି କଥା କେମିତି କହିପାରୁଛ। ମାନିନୀ ଏ ଘରର ଝିଅ ହେଇ ସେଠି ଯାଇ ହୋଟେଲରେ ଖାଇବେ? ଘର ଖାଇବା ପରି ଖାଇବା ହୋଟେଲରେ କେବେ ବି ମିଳିବନି। କିଛି ଯଦି ପ୍ରୋବ୍ଲେମ୍ ହୁଏ ତାହେଲେ ହୋଟେଲରେ ଖାଇଦେଲେ ଚଳିବ, କିନ୍ତୁ ହୋଟେଲର ଖାଇବା କେବେ ବି ଘର ଖାଇବାକୁ ରିପ୍ଲେସ୍ କରିପାରିବନି। ଏବେ ଯେତେ ଦିନ ପର୍ଯ୍ୟନ୍ତ ମାନିନୀ ଏ ଘରେ ଅଛନ୍ତି, ତାଙ୍କ ପସନ୍ଦର ଖାଦ୍ୟ ସବୁଦିନ ଏ ଘରେ ତିଆରି ହେବ।
ଆଚ୍ଛା ଠିକ୍ ଅଛି, ମୁଁ ନିଜେ ତାଙ୍କ ପାଇଁ ରାନ୍ଧିବି, ସେଥିପାଇଁ ତମେ ଆଉ ଟେନସନ୍ ନିଅନି।
Thanks.
ମୁଁ ବୁଝିପାରୁନି ଏଜେ କ'ଣ ପାଇଁ ଏତେ ମାନିନୀଙ୍କର କେୟାର ନେଉଛନ୍ତି।
ଏଜେ, ମୋର ଆପଣଙ୍କୁ କିଛି କହିବାର ଥିଲା।
କୁହ।
ଏଜେ, ମୁଁ ପ୍ରଥମେ ଭାବିଥିଲି କି ଆୟୁଷକୁ କହିବି ଆଉ ସିଏ ଆସି ଆପଣଙ୍କ ସହିତ ଡିସ୍କସ୍ କରିବେ, କିନ୍ତୁ ତାପରେ ଭାବିଲି କି ମୁଁ ନିଜେ ଆସିକି ଆପଣଙ୍କୁ କହିଦେବି।
Anything serious?
ହଁ ଏଜେ, ମାନିନୀ ମା ମ୍ୟାଡ଼ାମ, ମାନିନୀ ମ୍ୟାଡ଼ାମଙ୍କର କ'ଣ ଦିଲ୍ଲୀ ଯିବାଟା ନିହାତି ଦରକାର?
What?
ମାନେ ତାଙ୍କୁ ଦିଲ୍ଲୀ ପଠେଇବାଟା ଠିକ୍ ହେବ କି ନାହିଁ ସେଇ ବିଷୟରେ ଆଉ ଥରେ ଚିନ୍ତା କଲେ ମୁଁ ଭାବୁଛି ଠିକ୍ ହେବ। ହଁ ଏଜେ, ଆପଣ ନିଜେ ଯାଇ ତାଙ୍କ ସହିତ କଥା ହୁଅନ୍ତୁ କି ସେ ନିଜେ ଦିଲ୍ଲୀ ଯିବାକୁ ଚାହୁଁଛନ୍ତି ତ।
କ'ଣ କହିବା ପାଇଁ ଚାହୁଁଛ ତୁମେ? ମାନିନୀ ଡେଲି ଯିବା ପାଇଁ ଇଣ୍ଟରେଷ୍ଟେଡ୍ ନୁହନ୍ତି?
କଥା କ'ଣ କି ଏଜେ?
ଆରେ ଲକ୍ଷ୍ମୀ, ତମେ କ'ଣ ପାଇଁ ଏମିତି ଜୋକ୍ କରୁଛ? ନା ଅଭି, କଥା କ'ଣ କି ମାନିନୀ ଦିଲ୍ଲୀ ଯିବା ପାଇଁ କେତେ ଇଣ୍ଟରେଷ୍ଟେଡ୍ ସେ କଥା ଦେଖିବା ପାଇଁ ଏମାନେ ଏମିତି କହୁଛନ୍ତି।
What?
ଅଭି, ମୁଁ ତମକୁ କ୍ଲିୟରଲି ବୁଝେଇ ଦଉଛି। ଆକ୍ଟିଂ କୋର୍ସ କରିବା ମାନିନୀଙ୍କର ବହୁତ ଦିନର ସ୍ୱପ୍ନ। ସେ ନିଜେ ଦିଲ୍ଲୀ ଯିବା ପାଇଁ ଚାହୁଁଛନ୍ତି। ଆକ୍ଟିଂରେ ନିଜ ପାଇଁ ଗୋଟେ ପୋଜିସନ୍ ତିଆରି କରିବା, ବାହାରେ ପାଠ ପଢ଼ିବା, ଏସବୁ କଥା ସେ ସବୁବେଳେ ମୋତେ କୁହନ୍ତି। ତାଙ୍କର ସେଇ ସ୍ୱପ୍ନ ପୁରା ହେବା ପାଇଁ ଯାଉଛି। ତମେ ଏଇ କଥା ଶୁଣିକି କେମିତି ରିଆକ୍ଟ କରୁଛ, ସେଇ ଏକ୍ସାଇଟମେଣ୍ଟ ଦେଖିବା ପାଇଁ ଲକ୍ଷ୍ମୀ ଏମିତି କଥା କହୁଛନ୍ତି।
ନା, ମୁଁ ନିଜେ ତାଙ୍କ କଥା ଶୁଣିଛି। ସେ ମୋ ସମସ୍ତଙ୍କୁ ଛାଡ଼ିକି ଯିବା ପାଇଁ ଡିସାଇଡ଼୍ କରିଛନ୍ତି। ସେ ତାଙ୍କ ଡ୍ରିମ୍କୁ ପୁରା କରିବେ ଆଣ୍ଡ ମୁଁ ସିଓର ସେ ଯିବେ ଆଉ ଖୁସିରେ ଯିବେ।
ମୋ ପୁଅର କ'ଣ ହେଇଛି? ଅଭି, ଏମିତି ବିହେଭ୍ କ'ଣ ପାଇଁ କରୁଛି? ସେ ଯାହା ବି ହଉ, ମୁଁ କିନ୍ତୁ ମାନିନୀକୁ ଏ ଘରୁ କୁଆଡ଼େ ବି ଯିବାକୁ ଦେବିନି।
ମନା ବି କରିପାରୁନି କି ହଁ ବି କହିପାରୁନି। ମତେ ତ ଏତେ ଜୋର ରାଗ ଲାଗୁଛି ଯେ ମୋ ରାଗ ସୁଝେଇବାର ବାଟ ମତେ ମିଳିଗଲା। ଏଇ ଦି ଜଣ ଆଉ କେବେ କାମରେ ଆସିବେ? ଆଜି ତମ ଦି ଜଣଙ୍କର ଟାଇମ୍ ଖରାପ। ଆରେ ମୋ ବୋହୂ ଦି ଜଣ, ତମେମାନେ ଏଇଠି ଅଛ?
ଆମେ ତ ଏ ଘରର ମେମ୍ବର, ଆମେ ଏଇଠି ହିଁ ରହିବୁ, ଆମର କୁଆଡ଼େ ବି ଯିବାର ନାହିଁ। କିନ୍ତୁ ହଁ, ଆଉ କିଛି ଦିନ ପରେ ଆମେ ତମକୁ ନେଇ ଗେଟ୍ ବାହାରେ ଛାଡ଼ିଦେବୁ ଆଉ ଟାଟା ବାଏ ବାଏ କହିବୁ।
ଆରେ ରେ, ସେ କଥା ସବୁ ଛାଡ଼ ନା। ମୁଁ କ'ଣ କହିବାକୁ ଆସିଥିଲି କହିଲ? ମୁଁ ନା ମୋ ସ୍ୱାମୀଙ୍କ ସହିତ, ମାନେ ଏଜିଙ୍କ ସହିତ ସପିଂ କରିବା ପାଇଁ ବାହାରକୁ ଯାଉଛି। ଏଇଟା ତ ବହୁତ ବଡ଼ ଖୁସିର କଥା ନା?
ମାନିନୀ, ଫାଲତୁ କଥା କୁହନି। ତମେ ସପିଂ ପାଇଁ ନୁହଁ, ଏ ଯେ ତମକୁ କୁଆଡ଼େ ନେଇକି ଯାଉଛନ୍ତି ସେଇଟା ମୁଁ ଜାଣିଛି। ଏଇ ଯେମିତି ଫ୍ଲାଇଟ୍ ଟିକେଟ୍ସ ଆଉ ଆକ୍ଟିଂ ସ୍କୁଲର ଆଡ଼ମିସନ୍ ପାଇଁ ଯାହା ସବୁ ଡକ୍ୟୁମେଣ୍ଟସ୍ ଦରକାର ସେସବୁ ରେଡ଼ି ପାଇଁ। ଆଉ ହଁ, ସବୁଠୁ ବଡ଼ କଥା କ'ଣ ଜାଣିଛ? କେତେ ଶୀଘ୍ର ତମେ ଏ ଘରୁ ଆଉଟ୍ ହବ ତାର ବ୍ୟବସ୍ଥା କରିବା ପାଇଁ ଏ ଯେ ତମକୁ ନେଇକି ଯାଉଛନ୍ତି।
ଆଉ କ'ଣ, ଆମେ ସବୁ ଜାଣିଛୁ। ଆମକୁ ପଟି ପଢ଼ାଇବା ପାଇଁ ଚାଲି ଆସିଲେ କ'ଣ ନା ଏଜେ ମତେ ଆଜି ସପିଂରେ ନେଇକି ଯିବେ।
ଓହୋ, ସେସବୁ କଥା ଛାଡ଼। ଏଜେ ମତେ କ'ଣ ପାଇଁ ବାହାରକୁ ନେଇକି ଯାଉଛନ୍ତି ସେଇଟା ମୋ ପାଇଁ ବଡ଼ କଥା ନୁହଁ। ବଡ଼ କଥା ତ ଏଇଟା ଯେ ମୁଁ ମୋ ସ୍ୱାମୀଙ୍କ ସହିତ ବାହାରକୁ ଯାଉଛି, ଆଉ ସେଇଟା ବହୁତ ବଡ଼ ଖୁସିର କଥା ନା? ନିଜ ସ୍ୱାମୀ ସହିତ ବାହାରକୁ ଯିବା କେତେ ଜଣଙ୍କ ଭାଗ୍ୟରେ ଜୁଟେ।
ସତରେ ମାନିନୀ, କେତେ ବେଲଜ୍ଜା ତମେ, ଲାଜ ସରମ ସବୁ କିଛି ପୋଡ଼ିକି ଖାଇଦେଇଛ।
ତମକୁ ସେମିତି ଲାଗୁଥିବ। ହଁ, ତମେ ବି ମୋ ଖୁସିକୁ କେମିତି ଫିଲ୍ କରିପାରିବ? ତମେ ମାନେ ସିନା ତମ ସ୍ୱାମୀଙ୍କ ସହିତ କେବେ କୁଆଡ଼େ ବାହାରକୁ ସପିଂ ପାଇଁ କି ବୁଲିବା ପାଇଁ ଯାଇଥିଲେ ଜାଣିଥାନ୍ତ କେତେ ଖୁସି ଲାଗେ।
ମାନିନୀ!
ବାପରେ, ତମେ ତ ରାଗିଗଲ। ନା ନା, ରାଗନି, ଜମା ରାଗନି। ଅମ୍ବିକା, ମୁଁ ଏସବୁ କ'ଣ ତମକୁ ରଗେଇବା ପାଇଁ କହୁଛି? ଶୁଣ, ତମେ ଗୋଟେ ଝିଅ, ମୁଁ ବି ଗୋଟେ ଝିଅ, ଆଉ ତମ ମନ କଥା ମୁଁ ଯେମିତି ବୁଝିପାରିବି ସେମିତି କ'ଣ ଆଉ କିଏ ବୁଝିପାରିବ କୁହ? ସ୍ୱାମୀ ପାଖରେ ନଥିଲେ ଗୋଟେ ଝିଅ ଯେତିକି ଦୁଃଖ ପାଏ, ମୋ ପାଖରେ ମୋ ସ୍ୱାମୀ ଥାଇକି ବି ମୁଁ ସେତିକି ଦୁଃଖ ଭୋଗୁଛି। ତମମାନଙ୍କ ଭଳି ସୌଭାଗ୍ୟ ତ ମୋର ନାହିଁ ନା। ଦେଖ, ତମମାନଙ୍କ ପରି ମୋ ସ୍ୱାମୀ ବି ଯଦି ମୋ ପାଖରେ ଥାନ୍ତେ ନା, ତାହେଲେ ମୁଁ ତାଙ୍କୁ ସଫା ସଫା କହିଦେଇଥାନ୍ତି ଆମର ବେଶୀ ଟଙ୍କା ପଇସା ଜମାରୁ ବି ଦରକାର ନାହିଁ, ଆମେମାନେ ଭାତ ଡାଲି ଖାଇକି ଚଳିଯିବା ପଛେ ତମେ ମୋ ପାଖରେ ରୁହ। ଏବେ ତ ବୁଝିପାରିଲ ନା ମୁଁ କ'ଣ କହିବାକୁ ଚାହୁଁଛି? ପ୍ଲିଜ୍ ତମେମାନେ ନା ସବୁବେଳେ ନିଜ ସ୍ୱାମୀମାନଙ୍କ ସାଙ୍ଗରେ ରହିବା ଶିଖ, ନହେଲେ ଏମିତି ହାଇଁ ଫାଇଁ ହଉଥିବ। ଜୀବନ କେତେବେଳେ ଯେ ସରିଯିବ ତମେମାନେ ତ ଏନ୍ଜୟ ବି କରିପାରିବନି। ଯେ ପର୍ଯ୍ୟନ୍ତ ସମୟ ଅଛି ଖୁସିରେ ବଞ୍ଚିଯାଅ, ଲାଇଫର ମଜା ନିଅ।
ଆଚ୍ଛା, ତମେ ଅପାଙ୍କୁ ପ୍ରବଚନ ଶୁଣୁଛ, ଅମ୍ବିକା ଅପାଙ୍କୁ, ଯିଏ ଜ୍ଞାନ ବୁଦ୍ଧି ପାଠରେ ତମଠୁ ବହୁତ ଉପରେ।
ପ୍ରବଚନ? ନା ବାବା ନା, ମୁଁ କ'ଣ ପାଇଁ ପ୍ରବଚନ ଦେବି? ତମେ ଦୁଇ ଜଣ ତ ସବୁ କଥାରେ ମୋତେ ଭୁଲ ଭାବୁଛ। ସ୍ୱାମୀ ନିଜ ପାଖରେ ଥାଇ ଦୂରରେ ରହିବା କେତେ ଯେ କଷ୍ଟ, ସେ କଥା ମୁଁ ଅନୁଭବ କରିପାରୁଛି ବୋଲି ତମମାନଙ୍କର ସେମିତି ଅବସ୍ଥା ନ ହଉ ବୋଲି ମୁଁ କହୁଛି।
ତମେମାନେ ଯଦି ଏଥିରେ ମୋତେ ଭୁଲ ଭାବିବ, ତାହେଲେ ତମମାନଙ୍କର ଭାଗ୍ୟ।
ଇଏ ସତରେ ଆମ ଭଲ ପାଇଁ କହିଲେ ନା କହୁଣି ଖେଞ୍ଚିକି ଚାଲିଗଲେ?
ସାରା, ଅମ୍ବିକା, ମୁଁ ଅଭି ଆଉ ମାନିନୀ ସପିଂ ପାଇଁ ଯାଉଛୁ, ଫେରିବାରେ ଟିକେ ଲେଟ୍ ହେଇପାରେ। ଅମ୍ବିକା।
ଆଜ୍ଞା, ହଁ ମୟୂରୀମା କୁହନ୍ତୁ।
ଅପା, ମା କହୁଛନ୍ତି କି ସେ ଏଜି ଆଉ ମାନିନୀଙ୍କ ସହିତ ସପିଂ ପାଇଁ ଯିବେ।
ହେଲେ ମୟୂରୀମା, ଆପଣ କ'ଣ ପାଇଁ ସପିଂରେ ଯିବେ? ଘର ଲୋକ ଯଦି କିଏ ଯାଇଥାନ୍ତା ତାହେଲେ ଆପଣ ଯାଇଥାନ୍ତେ, କିନ୍ତୁ ମାନିନୀ ଯାଉଛି ନା। ମାନିନୀ ଥୋଡ଼ି ଆମ ଘର ଲୋକ, ସେ ତ ପର ନା।
ଅମ୍ବିକା, ମାନିନୀ ମୋ ପାଇଁ ପର ନୁହଁ, ଆଜି ବି ମୋର ସେ ଭଉଣୀ, ମୋ ଫ୍ରେଣ୍ଡ। ଆଜି ଯାଏଁ ବି ମୋ ମନରେ ତା ପାଇଁ ଜାଗା ଅଛି ଆଉ ରହିବ ବି। ମୁଁ କେବେ ତା ଖରାପ ଚିନ୍ତା କରିପାରିବିନି।
ସେଇଟା ଭାବିବା ଆପଣଙ୍କର ଭୁଲ।
କ'ଣ କିଛି କହୁଛ?
ମୟୂରୀମା, ମୁଁ କ'ଣ କହୁଛି କି ଯଦି ଆପଣଙ୍କର ଯିବାର ଅଛି ତାହେଲେ ଏଜିଙ୍କ ସହିତ ଯାଆନ୍ତୁ, ମାନିନୀକୁ ସାଙ୍ଗରେ ନିଅନ୍ତୁନି। ମାନିନୀକୁ ସାଙ୍ଗରେ ନେଇକି ଗଲେ ପ୍ରୋବ୍ଲେମ୍ ହେବ, ଆଉ ସେ ପ୍ରୋବ୍ଲେମଟା କ'ଣ ସେ କଥା ବେଶ ଭଲ ଭାବରେ ଆପଣ ଜାଣିଛନ୍ତି।
ତା ନାଁ କ'ଣ କହିଲେ ମା? ପ୍ରୋବ୍ଲେମାଟିକ୍ ମାନିନୀ। ବିକ୍ରମ ବେତାଳର ବେତାଳ ହେଉଛି ସିଏ। ଥରେ ବେକରେ ଝୁଲିଛି ମାନେ ଆଉ ନ ଓହ୍ଲାନ୍ତି। ଆପଣ ତାକୁ ଆଙ୍ଗୁଠି ଦେଖିବେ ମାନେ ସେ ହାତ କବ୍ଜା କରିନେବ। ଆପଣଙ୍କର ଆଉ ଏଜିଙ୍କ ରିଲେସନସିପ୍ରେ ବହୁତ ବଡ଼ ବିପଦ ସିଏ। ଥରେ ଭାବନ୍ତୁ ମା, ଭାବନ୍ତୁ।
ମୟୂରୀ, ଚାଲ ଯିବା ସପିଂ କରି ଆସିବା।
ମାନିନୀ ଯଦି ଆମ ଦି ଜଣଙ୍କ ମଝିରେ ଆସିଯିବ ତାହେଲେ ମୋତେ ସ୍ୱର୍ଗକୁ ଯିବାକୁ କହିଲେ ବି ମୁଁ ଯିବିନି। ଅଭି, ଆମେ କାହିଁକି ମାର୍କେଟ ଯିବା? କ୍ୟାବ୍ ବୁକ୍ କରିଦେଲେ ମାନିନୀ ଏକୁଟିଆ ମାର୍କେଟ ଚାଲିଯିବେ ନା।
ମାଇ ଗୁଡନେସ୍ ମୟୂରୀ, ତମେ ଏ କଥା କହୁଛ? I just can't believe. ବିଚାରୀ ମାନିନୀ ଏକୁଟିଆ କେମିତି ମାର୍କେଟ ଯିବେ?
ଅଭି, ଏମିତି କ'ଣ କଥା କହୁଛ? ମାନିନୀ ଯଦି ଏକୁଟିଆ ମାର୍କେଟ ଯାଇପାରିବେନି ତାହେଲେ ମୋତେ କୁହ, ମାନିନୀ ଏକୁଟିଆ ଦିଲ୍ଲୀ କେମିତି ଯିବେ? ଏବେ ତାଙ୍କୁ ସବୁ କାମ ନିଜେ କରିବାକୁ ପଡ଼ିବ, ସ୍ମାର୍ଟ ହେବାକୁ ପଡ଼ିବ। ଯଦି ନିଜ କାମ ନିଜେ ନ କରିବାର ଅଭ୍ୟାସ କରିବେନି ତାହେଲେ ସେ ଅସୁବିଧାରେ ପଡ଼ିବେ। ସୋ ତାଙ୍କୁ ଏକୁଟିଆ ମାର୍କେଟ ଯିବାକୁ ଦିଅ।
ମୟୂରୀ,
ଆକ୍ଚୁଆଲି କଥା କ'ଣ କି ଅଭି, ମୁଁ ଯିବାକୁ ଚାହୁଁଥିଲି, କିନ୍ତୁ ଆଜି ସକାଳୁ ମୋର ମୁଣ୍ଡ ବହୁତ ଜୋରରେ ବୁଲଉଛି ଆଉ ବିନ୍ଧୁଛି, ସେଇଥିପାଇଁ ଭାବିଲି ଟିକେ ରେଷ୍ଟ ନେବି ବୋଲି।
ମୟୂରୀ, ତମେ ବସିଲ, ବସ। କ'ଣ ହେଇଛି ତମର? ମୋତେ ଲାଗୁଛି ମେଡ଼ିସିନ ଚେଞ୍ଜ କରିବା ପାଇଁ ପଡ଼ିବ। ତମେ ଚିନ୍ତା କରନି, ମୁଁ ଡକ୍ଟରଙ୍କୁ ସାଙ୍ଗେ ସାଙ୍ଗେ କଲ୍ କରୁଛି।
ନା ନା, କିଛି ଦରକାର ନାହିଁ। ନା ନା, କିଛି ସିରିୟସ୍ କଥା ନୁହଁ ଏଇଟା, ମୋର ଏମିତି ଆଗରୁ ବି ହୁଏ। ମୁଁ ଟିକେ ରେଷ୍ଟ ନେଇଗଲେ ସବୁ ଠିକ୍ ହେଇଯିବ, ମୋତେ ଭଲ ଲାଗିବ। ସେମିତିରେ ବି ମାନିନୀ ସବୁ ଜିନିଷ ଏକା ମ୍ୟାନେଜ୍ କରିପାରିବେ, ସୋ don't worry. ଯଦି ମୋ ଦେହ ଠିକ୍ ହେଇଗଲା ଆମେ କାଲି ବାହାରକୁ ଯିବା।
ଆଚ୍ଛା ଠିକ୍ ଅଛି, ତମେ ରେଷ୍ଟ ନିଅ, ମୁଁ ଯାଇକି ମାନିନୀଙ୍କୁ କହିଦେଉଛି।
ଠିକ୍ ଅଛି ଅଭି, ମୁଁ ଏବେ ଟିକେ ରେଷ୍ଟ କରିବି। ଅଭି ଆଉ ମୋ ମଝିରେ ମାନିନୀକୁ କେବେ ବି ମୁଁ ଆସିବାକୁ ଦେବିନି। ଏବେ ଅଭି ମାନିନୀକୁ ଏକା ପଠେଇବେ ଆଉ ମୁଁ କାଲି ଅଭିଙ୍କ ସହିତ ଯିବି, ଆଉ ଆମେ ଦି ଜଣ ଏକାଠି ଟାଇମ୍ ସ୍ପେଣ୍ଡ କରିବୁ।
ମୁଁ ଏଜେଙ୍କୁ ମୋ ଜୀବନ ଠାରୁ ବି ବହୁତ ଅଧିକା ଭଲ ପାଏ, କିନ୍ତୁ ସିଏ ମୋତେ କାହିଁକି ତାଙ୍କଠାରୁ ଦୂରକୁ ପଠେଇ ଦଉଛନ୍ତି? ମୋର ସମସ୍ତେ ଥାଇ ବି ମୋତେ କାହିଁକି ଏଜେ ଅନାଥ କରିଦଉଛନ୍ତି? ଏ ଘର ଛାଡ଼ି ଯିବା ପାଇଁ ମୋର ମୋଟେ ଇଚ୍ଛା ନାହିଁ, କିନ୍ତୁ ତାଙ୍କ କଥା ମାନି ମୋତେ ଯିବା ପାଇଁ ପଡ଼ିବ। ଯଦି ସିଏ ମୋତେ ଏତେ ଘୃଣା କରୁଛନ୍ତି ତାହେଲେ ମୋତେ ସେ ଦି ଚାପୁଡ଼ ମାରି ଦେଇଥାନ୍ତେ, କଥା ସେଇଠି ସରିଯାଇଥାନ୍ତା। କିନ୍ତୁ ସେଇଆ ନ କରି ମୋ ହାତରେ ଟିକେଟ୍ ଦେଇ ସେ ମୋତେ ବାହାରକୁ ଯିବା ପାଇଁ କାହିଁକି ବାଧ୍ୟ କରୁଛନ୍ତି?
ଘର ଛାଡ଼ି ଦିଲ୍ଲୀ ପରିକା ସହରକୁ ଯାଉଛ ଯେତେବେଳେ, ତ ମୋତେ ବହୁତ ଖୁସି ଥିବ ମାନିନୀ।
ମୋତେ ଏ ଘରୁ ଦୂରକୁ ପଠେଇ ଦେଇ ଆପଣ ଖୁସିରେ ରହିପାରିବେ ତ ଏଜେ?
ମୋତେ କିଛି କହିଲ କି?
ନା, ମୁଁ ନା ତ। ଆପଣ କିଛି କହିଲେ କି?
ହଁ, ନା, ମାନେ ଆକ୍ଚୁଆଲି ଆମକୁ ଟ୍ରାଭେଲ୍ ଏଜେଣ୍ଟ ଅଫିସକୁ ଯିବା ପାଇଁ ପଡ଼ିବ, ତାପରେ ସପିଂ ବି କରିବା ପାଇଁ ପଡ଼ିବ।
ମୋତେ ଯାହା ସବୁ ଭଲ ଲାଗୁନି, ଆପଣ ସେଇ ସବୁ ଜିନିଷ କରୁଛନ୍ତି। ଏସବୁ କରି ଆପଣଙ୍କୁ କ'ଣ ମିଳୁଛି ଏଜେ?
କ'ଣ ହେଲା, କିଛି କହିଲନି?
ହଁ ଦିଦି, ମୟୂରୀ ଦିଦି କୁଆଡ଼େ ଗଲେ? ସେ ବି ତ ଆମ ସାଙ୍ଗରେ ଯିବେ ନା?
ନା, ମୟୂରୀଙ୍କର ଦେହ ଭଲ ନାହିଁ, ସେଥିପାଇଁ ସେ ଯିବେନି।
ଦିଦିଙ୍କର କ'ଣ ହେଇଛି ମୁଁ ଯାଇକି ଦେଖିକି ଆସୁଛି।
ମାନିନୀ, don't worry, ସେମିତି କିଛି ସିରିୟସ୍ ନାହିଁ, ରେଷ୍ଟ ନେଲେ ଠିକ୍ ହେଇଯିବେ, ସୋ ରିଲାକ୍ସ।
ତାହେଲେ ମୁଁ ଆଜି ଦିଦିଙ୍କ ସାଙ୍ଗରେ ରହିବି। ପ୍ଲିଜ୍ ଏଜେ, ଆମେ ଆଜି ଯିବାନି, ପ୍ଲିଜ୍ ପ୍ଲିଜ୍ ଏଜେ, ମାନି ଯାଆନ୍ତୁ ପ୍ଲିଜ୍। ମୋର ଆପଣଙ୍କୁ ଛାଡ଼ି କୁଆଡ଼େ ଯିବା ପାଇଁ ଜମାରୁ ବି ଇଚ୍ଛା ନାହିଁ, ପ୍ଲିଜ୍ ମାନି ଯାଆନ୍ତୁ।
ମୋର ମନ ତ ଚାହୁଁଛି ମାନିନୀ, ମୁଁ ଚାହେଁ ତମେ ଏଇଠି ମୋ ସହିତ ସବୁବେଳେ ରୁହ, କିନ୍ତୁ ମୁଁ ଏତେ ସେଲ୍ଫିସ୍ ହେଇପାରିବିନି ଯେ ନିଜ ସ୍ୱାର୍ଥ ପାଇଁ ତୁମ ସ୍ୱପ୍ନକୁ ବଳି ଦେଇଦେବି। ଆକ୍ଚୁଆଲି ତୁମର ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଆଡ୍ରେସ୍ରେ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମକୁ ଯିବା ପାଇଁ ପଡ଼ିବ, ନହେଲେ ଟିକେଟ୍ ହେଇପାରିବନି।
ନ ମିଳିଲେ ଭଲ ନା?
ତୁମକୁ ପୁଣି ଏକା ଯିବା ପାଇଁ ପଡ଼ିବ।
ଠିକ୍ ଅଛି, ମୁଁ ଏକା ଚାଲିଯିବି।